ସମସ୍ତଙ୍କୁ ରାଧେ ରାଧେ। ଆମ ବାଲେଶ୍ୱରରେ ଈଶାଣୀ ଗ୍ରାମରେ ଈଶାଣେଶ୍ୱର ମହାଦେବ ଶିବ ଟେମ୍ପଲ୍ ଅଛି ଏବଂ ପାଖରେ ଉଡ଼ା ପଡ଼ିଆ ବି ଅଛି, ଯେଉଁଠି ମାନେ ଉଡ଼ା ଯାତ୍ରା ବି ହୁଏ ବୈଶାଖ ମାସରେ, ବୈଶାଖ ମହୋତ୍ସବ ଯେଉଁଟାକି ହୁଏ। ଆଉ ବାଲେଶ୍ୱର ହିଷ୍ଟ୍ରିରେ ପ୍ରଥମ ଥର ଶ୍ରାବଣ ମାସରେ ପୁରା ଶିବପୁରାଣ ହେବାକୁ ଯାଉଛି। ତ ଏଇଟା ଷ୍ଟାର୍ଟିଂ ହେଇଛି ଜୁଲାଇ 11ରୁ। ମୁଁ ଭିଡ଼ିଓ ତ ସୁଟ୍ କରିଥିଲି, ବାକି ମୋତେ ଟାଇମ୍ ହେଉନଥିଲା ଏଡ଼ିଟ୍ କରିକି ଦେବା ପାଇଁ। ତ ଆଜି ମୋତେ ଟାଇମ୍ ହେଇଛି, ତ ମୁଁ ଏଡ଼ିଟ୍ କରିକି ପକାଉଛି। ତ ଭୋଲେ ବାବାଙ୍କର କୃପାରୁ ଏଠି ମାସେ ପର୍ଯ୍ୟନ୍ତ ମାନେ ପାରାୟଣ ଚାଲିବ। ଡେଲି ସକାଳ 7ଟା ପାଖରୁ ରୁଦ୍ରାଭିଷେକ, ରୁଦ୍ରଯଜ୍ଞ, ରୁଦ୍ରପୂଜନ ଆଉ ରୁଦ୍ରୟଜ୍ଞ ସବୁ କିଛି ପୁରା ସକାଳ 7ଟାରୁ ଆରମ୍ଭ କରିକି ଦ୍ୱିପହର 2ଟା ପର୍ଯ୍ୟନ୍ତ ଚାଲୁ ରହିବ, ରହୁଛି ବି, ଯେଉଁଟାକି ଆମର ସନ୍ଥ ମହାରାଜା ପଣ୍ଡିତ ମାନେ ଯେଉଁ ବୃନ୍ଦାବନରୁ ଆସିଛନ୍ତି, ତାଙ୍କ ଦ୍ୱାରା ମାନେ କରାଯାଉଛି। ଆଉ ଆମେ ବହୁତ ସୌଭାଗ୍ୟଶାଳୀ, ତ ଏ ମାନେ ଇଏରେ ପାର୍ଟିସିପେଟ୍ ଗୋଟେ ନେଇପାରିଲୁ ଏପରି ମହତ୍ କାର୍ଯ୍ୟରେ। ତ ମୁଁ ନିଜକୁ ବହୁତ ଋଣୀ କରୁଛି। ତ ଆମେ ଏଇ ଶୁଭ ମୁହୂର୍ତ୍ତ ଅବସରରେ ସମସ୍ତେ ଗୋଟେ ଗୋଟେ କଳସୀ ନେଇକି ଯାଇଥିଲୁ। ପୁରା 108 ଜଣ ନେଇକି ଯାଇଥିଲୁ କଳସୀ ବାଲିଘାଟ ପାଖକୁ। ସେଠି ଆମେ ଗଲାବେଳେ ବସ୍ରେ ଯାଇଥିଲୁ ଆଉ ଆସିଲା ବେଳେ ସେଠୁ ପାଣି ନେଇକି ଆମେ ଆସିଥିଲୁ ଈଶାନେଶ୍ୱର ମହାଦେବ ଟେମ୍ପଲ୍ ପାଖକୁ ଚାଲି ଚାଲିକା। ଆମର କୀର୍ତ୍ତନ ମଣ୍ଡଳୀ ବି ଥିଲା, ତ କୀର୍ତ୍ତନ ବି ହେଉଥିଲା, ଶିବ ନାମ ବି ଧରାଯାଉଥିଲା, ରାମ ନାମ, ପ୍ରଭୁଙ୍କ ନାମ ବି ଧରାଯାଉଥିଲା। ଆଉ ମହାରାଜ ବି, ଆମର ଗୁରୁଦେବ ବି ଆମ ସାଙ୍ଗରେ ଥିଲେ। ଦେଖିପାରୁଥିବେ, ଖରା ବି ଏତେ ନଥିଲା ସେଦିନ। ଆଉ ଏଇଟା ଷ୍ଟାର୍ଟ ହେଇଥିଲା ଜୁଲାଇ 11 ତାରିଖ ଦିନ, ଶେଷ ହେବ ଅଗଷ୍ଟ 9 ତାରିଖ ଦିନ। ମାନେ ପୂର୍ଣ୍ଣିମାରୁ ପୂର୍ଣ୍ଣିମାଟା ମନାଯାଉଛି ଶ୍ରାବଣ ମାସ। ଶ୍ରାବଣ ମାସ ସାରା ବି ଏଇଟା ଚାଲୁ ରହିବ। ଆପଣମାନେ ଚାହିଁଲେ ଆସିକି ଏ ପୂଜାରେ ଯୋଗଦାନ କରିପାରିବେ। ଏମିତି ସୌଭାଗ୍ୟ ସବୁବେଳେ ଆସେନି। ଆପଣମାନେ ଆସନ୍ତୁ, ଏମିତି ମହତ୍ କାର୍ଯ୍ୟରେ ଯୋଗଦାନ କରନ୍ତୁ, ଭଗବାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଭୋଲେ ବାବା ସମସ୍ତଙ୍କୁ କୃପା କରନ୍ତୁ, ତାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ। ଜୟ ଜଗନ୍ନାଥ, ହର ହର ମହାଦେବ। ହର ହର ମହାଦେବ। ତ ଆପଣମାନେ ଦେଖନ୍ତୁ କେମିତି ଆମର ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଥିଲା। ଭଗବାନଙ୍କ ବ୍ଲେସିଂଠୁ ପୁରା ମାନେ ଭଲରେ ଭଲରେ ହେଇଯାଉ।
ହରି ବୋଲ।
ଶେଷରେ ମୁଁ ଭିଡ଼ିଓ କରିପାରିନଥିଲି, ପ୍ରସାଦ ବି ଦିଆଯାଇଥିଲା। ଆମେ ଦିଦି ମୋ ପ୍ରସାଦ ନେଇ ଘରକୁ ପଳେଇ ଆସିଥିଲୁ। ଜୟ ଜଗନ୍ନାଥ, ହର ମହାଦେବ। For watching.